ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜ ଶ୍ରୀରାମଚରିତ ମାନସ ପ୍ରାରମ୍ଭ କରିବେ କଥୋପକଥନ ଶୈଳୀରେ। ଭରଦ୍ୱାଜ ମୁନିଙ୍କର ଆଶ୍ରମ, ତୀର୍ଥରାଜ ପ୍ରୟାଗ, ଯାଜ୍ଞବଳକ ମହାମୁନି, ଶିଷ୍ୟ ପ୍ରଶିଷ୍ୟ ଅନେକ ସାଧୁସନ୍ଥ ବିମଣ୍ଡିତ ହୋଇଛନ୍ତି। ସୁନ୍ଦର ସତ୍ସଙ୍ଗ ସଭା ଆଉ ମନର ସଂଶୟ ବା ପ୍ରଶ୍ନ ଉପସ୍ଥାପନ କଲେ। ରାମ କବନ ପ୍ରଭୁ ପୁଛହିଁ ତୋହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଆ ବୁଝାଇ କୃପା ନିଧି ମୋହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ କବନ ପ୍ରଭୁ ପୁଛହୁଁ ତୋହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की
ଜୟ।
କହିଲେ ମହାପ୍ରଭୁ, ଯେଉଁ ରାମଙ୍କ ସମ୍ପର୍କରେ ଚର୍ଚ୍ଚା ହେଉଛି, ଯେଉଁ ରାମ ବିବିଧ ଲୀଳା ବିସ୍ତାର କରିଛନ୍ତି, ଯେଉଁ ରାମଙ୍କୁ ଶମ୍ଭୁ ଅବିନାଶୀ କାଶୀପୁରରେ ଜପ କରୁଛନ୍ତି, ରାମ ରାମ ବୋଲି ସର୍ବତ୍ର ଯେଉଁ ରାମ ନାମ ରଟି ଯାଇଛି, ପ୍ରଭୁ ସେ ରାମ କିଏ? ମନ ଭିତରେ ପ୍ରଶ୍ନ ଆସୁଛି। ଜଣେ ରାମଙ୍କ କଥା ଆମେ ଶୁଣୁଛେ, ଯିଏ ରକତ ମାଂସ ଶରୀର ଧରି ମଣିଷମାନଙ୍କ ଭିତରେ ଦେହ ଗ୍ରହଣ କରି ଅଯୋଧ୍ୟା ପୁରୀରେ ରଘୁବଂଶକୁ ମଣ୍ଡନ କରି ସୁନ୍ଦର ଲୀଳା ବିସ୍ତାର କରିଛନ୍ତି। ଏକ ରାମ ଅବଧେଶ କୁମାରା, ତିନ୍ହି କର ଚରିତ ବିଦିତ ସଂସାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତିନିକର ଚରିତ ବିଦିତ ସଂସାରା, ଏକ ରାମ ଅବଧେଶ କୁମାରା। ଅଯୋଧ୍ୟାପୁରରେ ଯିଏ ଚାରି ଭାଇଙ୍କ ସାଙ୍ଗରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କର ଡାକନାମ, ଶ୍ରଦ୍ଧା ନାମ, ସମ୍ବୋଧନର ନାମ ରାମ, ତାଙ୍କ ବିଷୟରେ ତ ବହୁତ ଶୁଣୁଛେ। ସେଇ ରାମ ରାବଣ ମାରିଲେ, ସେଇ ରାମ ସେତୁବନ୍ଧ ବାନ୍ଧିଲେ, ସେଇ ରାମ ଅନେକ ଲୀଳା କଲେ। କିନ୍ତୁ ମହାପ୍ରଭୁ ଶଙ୍କର ବସି କୈଳାସ କନ୍ଦର ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ବାରମ୍ବାର କରନ୍ତି ସ୍ମରଣ କେଉଁ ସେଉଁ ରାମ ନାମ? ପ୍ରଭୁ ସୋଇ ରାମ କେ ଅପର କାହୁ, ଯାହି ଜପତ ତ୍ରିପୁରାରୀ। ଯାହି ଜପତ ତ୍ରିପୁରାରୀ, ଯାହାଙ୍କୁ ଭଗବାନ ତ୍ରିପୁରାସୁରକୁ ବିନାଶ କରିଥିବା ଭଗବାନ ଶଙ୍କର ଭଗବାନ ଜପୁଛନ୍ତି, ସିଏ କିଏ? ସେ କ'ଣ ଏଇ ଅଯୋଧ୍ୟାର ରାଜକୁମାରଙ୍କୁ ଜପୁଛନ୍ତି କି? କିଏ ସେ? ସିଏ କାହାକୁ ଜପୁଛନ୍ତି? ସତ୍ୟଧାମ ସର୍ବଜ୍ଞ ତୁମ କହଉ ବିବେକ ବିଚାରୀ। ବୋଲିଏ ସିୟାବର ରାମଚନ୍ଦ୍ର ଭଗବାନ କି
ଜୟ।